ନମସ୍କାର ବନ୍ଧୁଗଣ, ଓଡ଼ିଶା ସରକାରଙ୍କ ଏକ ବହୁତ ବଡ଼ ଯୋଜନା ହେଉଛି ମଧୁବାବୁ ପେନସନ୍ ଯୋଜନା। ଯଦି ଆପଣଙ୍କର କେହି ଘରେ ବୃଦ୍ଧ ବ୍ୟକ୍ତି ଅଛନ୍ତି କିମ୍ବା ଆପଣଙ୍କୁ 60 ବର୍ଷରୁ ଅଧିକ ହୋଇଗଲାଣି, ତେବେ ଆପଣମାନଙ୍କୁ କୌଣସି ବ୍ଲକ ଅଫିସ କିମ୍ବା କୌଣସି ପଞ୍ଚାୟତ ଅଫିସ ଦୌଡ଼ିବା ପାଇଁ ପଡ଼ିବ ନାହିଁ। ଆପଣ ନିଜ ମୋବାଇଲ କିମ୍ବା ନିଜ ଲାପଟପ୍ ସାହାଯ୍ୟରେ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି, ଆପଣମାନେ କେମିତି ମଧୁବାବୁ ପେନସନ୍ ଯୋଜନା ପାଇଁ ଅନଲାଇନରେ ଆବେଦନ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରିନେଇଯିବେ ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ssepd.gov.in। ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଆଉ ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ଦେଇଦେବି, ଆପଣମାନେ ସେଠୁ ମଧ୍ୟ ଏଇ ୱେବସାଇଟ୍କୁ ଆସିଯିବେ। ତାପରେ ଆସିଗଲା ପରେ ତଳକୁ ସ୍କ୍ରୋଲ୍ କରିବେ, ଦେଖିପାରୁଥିବେ ଗୋଟେ ଭତ୍ତା ଯୋଜନା ଅଛି। ଭତ୍ତା ଯୋଜନା ଉପରେ କ୍ଲିକ୍ କରିନେଇଯିବେ। ଭତ୍ତା ଯୋଜନା ଉପରେ କ୍ଲିକ୍ କରିନେଗଲା ପରେ ଦେଖିପାରୁଥିବେ ଚୁଜ୍ ସ୍କିମ୍ ଅଛି। ତ ଚୁଜ୍ ସ୍କିମ୍ରେ ଆପଣମାନଙ୍କୁ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଚୁଜ୍ ସ୍କିମ୍ରେ କ୍ଲିକ୍ କରିନେଇଯାଉଛି। କ୍ଲିକ୍ କରିନେଗଲା ପରେ ଦେଖିପାରୁଥିବେ ସୋସିଆଲ ସିକ୍ୟୁରିଟି ପେନସନ୍ ସ୍କିମ୍ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ପ୍ରୋସିଡ୍ ଅଛି, ଦେଖିପାରୁଥିବେ, ପ୍ରୋସିଡ୍ରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରୋସିଡ୍ରେ କ୍ଲିକ୍ କଲା ପରେ ଫାଷ୍ଟ ଏଠି ଆପଣମାନଙ୍କୁ ପେନସନ୍ ଟାଇପ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ପେନସନ୍ ଟାଇପ୍ ଆପଣମାନେ ସିଲେକ୍ଟ କରି ନେଇଯିବେ। ତ ଏଠି ଆପଣମାନେ ଦେଖିପାରୁଥିବେ ଓଲ୍ଡ ଏଜ୍ ପେନସନ୍ ଅଛି। ତ ଓଲ୍ଡ ଏଜ୍ ପେନସନ୍ ଆପଣମାନେ ସିଲେକ୍ଟ କରି ନେଇଯିବେ। ଯେହେତୁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆପ୍ଲାଏ କରାଯାଉଛି, ତ ସେଥିପାଇଁ ଓଲ୍ଡ ଏଜ୍ ପେନସନ୍ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଦେଖିପାରୁଥିବେ ନେମ୍ ଆଜ୍ ପର୍ ଆଧାର ଅଛି। ତ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନେମ୍ଟି ଅଛି, ତ ସେ ନେମ୍ଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଆଧାର କାର୍ଡ଼ରେ ଯେଉଁ ନେମ୍ଟି ଅଛି, ସେ ନେମ୍ଟି ଦେଇଦେବେ। ତ ଏଠି ମୁଁ ନେମ୍ଟି ଦେଇଦେଉଛି। ନେମ୍ଟି ଦେଇ ସାରିଲା ପରେ ତାଙ୍କର ଫାଦର କିମ୍ବା ସପୋଜ ନେମ୍ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଏଠି ଫାଦର ନେମ୍, ସପୋଜ ନେମ୍ ଅଛି। ଆପଣ ଚାହିଁଲେ ଫାଦରଙ୍କ ନେମ୍ ଦେଇପାରିବେ, ଆପଣ ଚାହିଁଲେ ସପୋଜଙ୍କ ନେମ୍ ଦେଇପାରିବେ। ତ ଏଠି ମୁଁ ଫାଦରଙ୍କ ନେମ୍ ଦେଇଦେଉଛି। ଫାଦର ନେମ୍ଟି ଦେଇ ସାରିଲା ପରେ ତାପରେ ଆପଣମାନଙ୍କୁ ଡେଟ୍ ଅଫ୍ ବାର୍ଥଟି ଦେବା ପାଇଁ ପଡ଼ିବ। ତ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥଟି ଅଛି, ତ ସେଇ ଡେଟ୍ ଅଫ୍ ବାର୍ଥଟିକୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆଉ ମନେ ରଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ଆଉ ଭୋଟର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ସେମ୍ ରହିବା ନିହାତି ଆବଶ୍ୟକ, ନଚେତ ଆପଣଙ୍କର ରିଜେକ୍ଟ ହେଇଯିବ। ଯଦି ଆପଣଙ୍କର ଡିଫରେଣ୍ଟ ଅଛି, ତ ଆପଣମାନେ ପ୍ରଥମେ କରେକ୍ସନ୍ କରି ନେଇଯାଆନ୍ତୁ, ତାପରେ ଆପଣମାନେ ଆପ୍ଲାଏ କରିବେ। ତ ଏଠି ଡେଟ୍ ଅଫ୍ ବାର୍ଥଟି ଦେଇଦେବେ। ଡେଟ୍ ଅଫ୍ ବାର୍ଥଟି ଦେଇ ସାରିଲା ପରେ ଏଠି ଏଜ୍ଟି ଅଟୋମେଟିକ୍ ଆସିଯିବ। ତାପରେ ଏଠି ଆପଣମାନଙ୍କୁ ଆପଣଙ୍କର ଭୋଟର ଆଧାର କାର୍ଡ଼ଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ପ୍ରଥମେ ସ୍କାନ୍ କରି ନେଇଯିବେ, ତାପରେ ଆପଣମାନେ ଅପଲୋଡ଼ କରି ନେଇଯିବେ। ତ ଏଠି ମୁଁ ପ୍ରଥମେ ସ୍କାନ୍ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ସ୍କାନ୍ କରିନେଇ ସାରିଲା ପରେ ତାପରେ ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖ, ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣମାନେ ଯେଉଁଠି ସ୍କାନ୍ କରିଥିବେ, ତାକୁ ସିଲେକ୍ଟ କରିକି ଓପନ୍ କରି ନେଇଯିବେ। ତ ଏଠି ଆପଣଙ୍କର ଆଧାର କାର୍ଡ଼ଟି ଅପଲୋଡ଼ ହେଇଯିବ। ତାପରେ ଆପଣଙ୍କୁ ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଜେଣ୍ଡର ସିଲେକ୍ଟ କରିସାରିଲା ପରେ ତାପରେ ହେଉଛି ଆପଣଙ୍କର ଆଧାର ନମ୍ବରଟି ଏଠି ଦେବା ପାଇଁ ପଡ଼ିବ। ତ ଏଠି ପ୍ରଥମେ ଆପଣମାନେ ଆଧାର ନମ୍ବରଟି ଦେଇଦେବେ। ତ ଏଠି ମୁଁ ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବରଟି ଦେଇ ସାରିଲା ପରେ ତାପରେ ଦେଖିବା ଏଠି ଭେରିଫାଏ ଆଧାର ଅଛି। ତ ଭେରିଫାଏ ଆଧାରରେ କ୍ଲିକ୍ କଲା ପରେ ଏଠି ଆଧାର କନସେଣ୍ଟ ଫର୍ମ ଆସିଯିବ। ତ ୟା ଟିକ୍ ମାର୍କ କରିକି ଆପଣମାନେ ସବମିଟ୍ରେ କ୍ଲିକ୍ କରିନେଇଯିବେ। ସବମିଟ୍ରେ କ୍ଲିକ୍ କରିନେଲା ପରେ ଆପଣଙ୍କର ଆଧାର ଭେରିଫିକେସନ୍ ସକ୍ସେସଫୁଲ୍ ଆସିଯିବ। ତାପରେ ଆପଣମାନେ ଓକେରେ କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଲା ପରେ ତାପରେ ଏଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ପୁଣି ଆପଣମାନଙ୍କୁ ଆଧାର କାର୍ଡ଼ଟି ଅପଲୋଡ଼ କରିବା ପାଇଁ ପଡ଼ିବ। ଆଧାର କାର୍ଡ଼ଟି ଅପଲୋଡ଼ କରିସାରିଲା ପରେ ତାପରେ ଏଠି ଆପଣମାନଙ୍କୁ ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଆପଣଙ୍କ ଗୋଟେ ଯେକୌଣସି ମୋବାଇଲ ନମ୍ବର ଏଠି ଆପଣମାନେ ଦେଇଦେବେ, ଯେଉଁଟା ଆପଣମାନେ ୟୁଜ୍ କରୁଛନ୍ତି। ତ ଏଠି ଆପଣମାନେ ବିନା ଯେଉଁଟା ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ୍ ନଥିବ, ସେ ମୋବାଇଲ ନମ୍ବର ଦେଇପାରିବେ। ସେମିତି କିଛି ମ୍ୟାଣ୍ଡେଟରୀ ନୁହଁ କି ଆପଣଙ୍କର ଆଧାରରେ ଯେଉଁଟା ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବର ହିଁ ଦେବା ପାଇଁ ପଡ଼ିବ। ତ ଆପଣମାନେ ଯେକୌଣସି ମୋବାଇଲ ନମ୍ବର ଏଠି ଦେଇପାରିବେ। ଦେଇସାରିଲା ପରେ ତାପରେ ଆପଣଙ୍କର ହେଉଛି ଷ୍ଟେଟ୍ ଆସିଯିବ ଅଟୋମେଟିକ୍। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ନେଇଯିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ସାରିଲା ପରେ ସବ୍ ଡିଭିଜନ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ହେଉଛି ଆଡ୍ରେସ୍ ଟାଇପ୍। ଆଡ୍ରେସ୍ ଟାଇପ୍ରେ ଏଠି ଆପଣମାନେ ULB block ଅଛି, ତ ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ। ଯଦି ବ୍ଲକ୍ ସିଲେକ୍ଟ କରୁଛନ୍ତି, ତ ଏଠି ଆପଣଙ୍କର ବ୍ଲକ୍ ଆସିଯିବ। ତ ବ୍ଲକ୍ ସିଲେକ୍ଟ କରି ନେଇଯିବେ। ବ୍ଲକ୍ ସିଲେକ୍ଟ କରିନେଇ ସାରିଲା ପରେ ଆପଣଙ୍କର GP ଏଠି ଆପଣମାନେ ସିଲେକ୍ଟ କରିବେ। ତାପରେ ହେଉଛି ଆପଣଙ୍କର ଭିଲେଜ ଏଠି ସିଲେକ୍ଟ କରିବେ। ତ ଭିଲେଜ ସିଲେକ୍ଟ କରିସାରିଲା ପରେ ତାପରେ ହେଉଛି ଆପଣଙ୍କର ହେବିଟେସନ୍ ଅଛି, ତ ହେବିଟେସନ୍ ଆପଣମାନେ ସିଲେକ୍ଟ କରିବେ। ତ ଏଠି ପ୍ରଥମେ ଆପଣମାନେ ଭିଲେଜ ସିଲେକ୍ଟ କରି ନେଇଯିବେ। ଭିଲେଜ ସିଲେକ୍ଟ କରି ସାରିଲା ପରେ ହେବିଟେସନ୍ ଆପଣମାନେ ସିଲେକ୍ଟ କରିବେ। ତାପରେ ଆପଣଙ୍କର ପୋଷ୍ଟାଲ ପିନ୍କୋଡ଼୍ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଆଉ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ତାପରେ ଦେଖିପାରୁଥିବେ ସୋସିଆଲ କାଟାଗୋରୀ ଅଛି। ତ ଏଠି ଜେନେରାଲ, SC, ST, OBC ଅଛି, ଏଠି ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର ହେଉଛି ଇନକମ୍ ସାର୍ଟିଫିକେଟ୍ ବା RI report ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଇନକମ୍ ସାର୍ଟିଫିକେଟ୍ ନଚେତ ଆପଣଙ୍କର RI report, ନଚେତ ଯଦି ଆପଣଙ୍କ ପାଖରେ BPL card ଅଛି, ତ ଆପଣମାନେ BPL card ମଧ୍ୟ ଦେଇକରି ଏଠି ଅପଲୋଡ଼ କରିପାରିବେ। ତ ଏଠି ମୁଁ ଅପଲୋଡ଼ କରି ନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। RI report upload କରିନେଇ ସାରିଲା ପରେ ତାପରେ ହେଉଛି ଆଡ଼ିସନାଲ୍ ଡକୁମେଣ୍ଟ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଡ଼ିସନାଲ୍ ଡକୁମେଣ୍ଟରେ ଆପଣମାନେ ଆପଣଙ୍କର ଭୋଟର କାର୍ଡ଼ଟି ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଭୋଟର କାର୍ଡ଼ଟି ଅପଲୋଡ଼ କରିନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଭୋଟର କାର୍ଡ଼ଟି ଅପଲୋଡ଼ କରିନେଇ ସାରିଲା ପରେ ତାପରେ ଆପଣମାନଙ୍କୁ ଟିପ ଚିହ୍ନ ବା ଆପଣଙ୍କର ସିଗ୍ନେଚର ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଟିପ ଚିହ୍ନ ବା ସିଗ୍ନେଚର ଜାଗାରେ ଏଠି ମୁଁ ସିଗ୍ନେଚର ଅପଲୋଡ଼ କରିନେଇଯାଉଛି। ଆପଣ ଚାହିଁଲେ ଯଦି ଟିପ ଦିଅନ୍ତି, ତ ଆପଣ ଟିପ ମଧ୍ୟ ଅପଲୋଡ଼ କରିପାରିବେ। ତ ଏଠି ଆମର ସିଗ୍ନେଚରଟି ମୁଁ ଅପଲୋଡ଼ କରିନେଉଛି। ତାପରେ ସିଗ୍ନେଚର ଅପଲୋଡ଼ କରିନେଇ ସାରିଲା ପରେ ତାପରେ ହେଉଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ବ୍ୟାଙ୍କ ଆକାଉଣ୍ଟ ଟାଇପ୍ରେ ଏଠି ଆପଣମାନେ ସିଙ୍ଗଲ ଆକାଉଣ୍ଟ, ଜଏଣ୍ଟ ଆକାଉଣ୍ଟ ଅଛି, ଯେଉଁଟା ଆପଣଙ୍କର ଅଛି ସେଇଟା ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ନେକ୍ସଟ ଆପଣଙ୍କର ହେଉଛି ଆକାଉଣ୍ଟ ହୋଲ୍ଡର ନେମ୍। ତ ଆପଣଙ୍କର ଯେଉଁ ଆକାଉଣ୍ଟରେ ବା ଯେଉଁ ଆପଣଙ୍କର ପାସବୁକ୍ରେ ଯେଉଁ ନେମ୍ଟି ଅଛି, ତ ସେ ନେମ୍ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ନେମ୍ଟି ଦେଇଦେଉଛି। ଆକାଉଣ୍ଟ ହୋଲ୍ଡର ନେମ୍ ଦେଇ ସାରିଲା ପରେ ତାପରେ ହେଉଛି ଆକାଉଣ୍ଟ ନମ୍ବରଟି ଦେବା ପାଇଁ ପଡ଼ିବ। ଆପଣଙ୍କର ପାସବୁକ୍ରେ ଯେଉଁ ଆକାଉଣ୍ଟ ନମ୍ବରଟି ଅଛି, ସେଇ ଆକାଉଣ୍ଟ ନମ୍ବରଟି ଏଠି ଆପଣମାନଙ୍କୁ ନିର୍ଭୁଲ ଭାବରେ ଦେବା ପାଇଁ ପଡ଼ିବ। ତ ଆପଣମାନେ କେୟାରଫୁଲି ଆକାଉଣ୍ଟ ଯେମିତି ଅଛି ସେମିତି ଆପଣମାନେ ଆକାଉଣ୍ଟ ନମ୍ବରଟି ଏଠି ଟାଇପ୍ କରିଦେବେ। ଆକାଉଣ୍ଟ ନମ୍ବରଟି ଟାଇପ୍ କରିସାରିଲା ପରେ ତାପରେ ହେଉଛି ସିଲେକ୍ଟ IFSC code ଅଛି। ତ ଏଠି ଆପଣମାନଙ୍କୁ IFSC କୋଡ଼୍ଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସର୍ଚ୍ଚ କରିନେଇଯିବେ। ଆପଣଙ୍କର ପାସବୁକ୍ର ଫ୍ରଣ୍ଟରେ ହିଁ ଆପଣଙ୍କର IFSC code ମିଳିଯିବ। ତ ସେଇ IFSC କୋଡ଼୍ଟିକୁ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ କଲେ ସେ ଅଟୋମେଟିକ୍ ଲିଷ୍ଟରୁ ଆସିଯିବ। ତ ଏଠି ମୁଁ IFSC କୋଡ଼୍ଟି ସର୍ଚ୍ଚ କରିନେଇଯାଉଛି, ତାପରେ ଦେଖାଉଛି। IFSC କୋଡ଼୍ଟି ସର୍ଚ୍ଚ କରିକି ଦେଇ ସାରିଲା ପରେ ତାପରେ ହେଉଛି ଚୁଜ୍ ବ୍ୟାଙ୍କରେ ଏଠି ଆପଣଙ୍କର ବ୍ୟାଙ୍କ ନେମ୍ଟି ଆସିଯିବ। IFSC କୋଡ଼୍ଟି ଦେଲା ପରେ ତାର ବ୍ରାଞ୍ଚ ନେମ୍ ବି ଆସିଯିବ। ଯେଉଁ ବ୍ରାଞ୍ଚର IFSC କୋଡ଼୍ଟି ଦେଇଥିବେ, ସେଇ ବ୍ରାଞ୍ଚଟି ବି ମଧ୍ୟ ଆସିଯିବ। ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କୁ ପାସବୁକ୍ଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ପାସବୁକ୍ଟିକୁ ଆପଣମାନଙ୍କୁ ଫ୍ରଣ୍ଟ ପେଜ୍ଟି ସ୍କାନ୍ କରିକିରି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଅପଲୋଡ଼ କରି ନେଇଯାଉଛି। ବ୍ୟାଙ୍କ ପାସବୁକ୍ ଅପଲୋଡ଼ କରି ନେଇ ସାରିଲା ପରେ ତାପରେ ଦେଖିବା, ଡିକ୍ଲାରେସନ୍ରେ ଏଠି ଆପଣମାନଙ୍କୁ ତିନୋଟି ଟିକ୍ ମାର୍କ ଦେବା ପାଇଁ ପଡ଼ିବ। ଟିକ୍ ମାର୍କ ଦେଇ ସାରିଲା ପରେ ତାପରେ ଆପଣମାନଙ୍କୁ ଉପରକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ, କାହିଁକି ନା ଗୋଟେ ଉପରେ ଛାଡ଼ି ଦିଆଯାଇଛି ଆମର ପାସପୋର୍ଟ ସାଇଜ୍ ଫଟୋଟି। ତ ପାସପୋର୍ଟ ସାଇଜ୍ ଫଟୋଟି ଆପଣମାନଙ୍କୁ ଲାଷ୍ଟ ଦେବା ପାଇଁ ପଡ଼ିବ, କାହିଁକିନା ଯଦି ଫାଷ୍ଟ ଦେବେ ତ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଟି କଟିଯିବ, ସେ ଆସିବ ନାହିଁ। ତ ଏଠି ଆପଣମାନଙ୍କୁ ଲାଷ୍ଟରେ ହିଁ ପାସପୋର୍ଟ ସାଇଜ୍ ଫଟୋଟି ଅପଲୋଡ଼ କରିବେ। ତ ଏଠି ମୁଁ ପାସପୋର୍ଟ ସାଇଜ୍ ଫଟୋଟି ଅପଲୋଡ଼ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ପାସପୋର୍ଟ ସାଇଜ୍ ଫଟୋଟି ଅପଲୋଡ଼ କରିନେଇ ସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ତ ହେଉଛି ଦେଖିପାରୁଥିବେ, ଏଠି ସବୁ ଡିଟେଲ୍ସ ଅଛି। ଡିଟେଲ୍ସ ସବୁ ଚେକ୍ କରି ନେଇଯିବେ। ସବୁ କିଛି ଯଦି ଠିକ୍ ଫିଲ୍ଅପ୍ କରିଛନ୍ତି, ତ ଆପଣମାନଙ୍କୁ ସବମିଟ୍ରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ପ୍ରଥମେ ଚେକ୍ କରିନେଇଯିବେ। ଯଦି କିଛି ଭୁଲ ଅଛି, ତ ଆପଣମାନେ କରେକ୍ସନ୍ କରି ନେଇଯିବେ। କରେକ୍ସନ୍ କରି ନେଇ ସାରିଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରିକି ସବମିଟ୍ରେ ଏଠି କ୍ଲିକ୍ କରିନେଇଯିବେ। ସବମିଟ୍ରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କ ସାମ୍ନାରେ ଏଠି ୟେସ୍ ନୋ ଆସିବ। ତ ଏଠି ୟେସ୍ରେ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। ୟେସ୍ରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲ୍ ସବମିଟ୍ ହେଇଯିବ। ତ ଏଠି ଆପଣ ଟିକେ ୱେଟ୍ କରିନେଇଯିବେ, ଆପଣଙ୍କର ଆପ୍ଲିକେସନ୍ ସକ୍ସେସଫୁଲ୍ ସବମିଟ୍ ହେଇଯିବ। ତ ଦେଖିପାରୁଥିବେ, ଆପଣଙ୍କର ଆପ୍ଲିକେସନ୍ଟି ଏହିପରି ସକ୍ସେସଫୁଲ୍ ସବମିଟ୍ ହେଇଯିବ। ତ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଇଏ ଏକ୍ନୋଲେଜମେଣ୍ଟ ରିସିପ୍ଟଟି ଆସିଯିବ। ତ ୟାକୁ ପ୍ରିଣ୍ଟରେ କ୍ଲିକ୍ କରିକିରି ଆପଣମାନେ ୟାକୁ ପ୍ରିଣ୍ଟ ଆଉଟ୍ କରିକି ରଖିପାରିବେ। ତ ଦେଖିଲେ, ଇଏ ତ ଥିଲା ଆଜିକା ଭିଡ଼ିଓ। ଆପଣମାନେ କେମିତି ମଧୁବାବୁ ପେନସନ୍ ଯୋଜନା ପାଇଁ ଅନଲାଇନରେ ଆବେଦନ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ତାଙ୍କର ବି କିଛି ହେଲ୍ପ ହେଇଯିବ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଯଦି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।